ଓଡ଼ିଶାକୁ ମିଳିଲା ରେକର୍ଡ 10,012 କୋଟି ଟଙ୍କା। ମାଗିଥିଲେ 8400 କୋଟି, ମିଳିଲା 10,012 କୋଟି। ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ 10,012 କୋଟି ଟଙ୍କାର ଅନୁଦାନ ମିଳିଛି। ଓଡ଼ିଶାକୁ ସର୍ବକାଳୀନ ସର୍ବାଧିକ ରେକର୍ଡ ପରିମାଣର ରେଳ ବଜେଟ୍ ବ୍ୟୟବରାଦ କରାଯାଇଛି। ଓଡ଼ିଶାରେ ରେଳ ବିକାଶକୁ ପ୍ରାଥମିକତା ଦେଉଛନ୍ତି ମୋଦି ସରକାର। ଓଡ଼ିଶାକୁ ବଢୁଛି ରେଳ ବଜେଟ୍ ଅନୁଦାନ। 2013-14 ମସିହାରେ କେନ୍ଦ୍ର ସରକାରଙ୍କୁ ଓଡ଼ିଶା ସରକାର ମାଗିଥିଲେ 3050 କୋଟି ଟଙ୍କା। ତେବେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିଲେ 869 କୋଟି ଟଙ୍କା। ସେହିଭଳି 2012-13ରେ ରାଜ୍ୟ ସରକାର ମାଗିଥିଲେ 2345 କୋଟି ଟଙ୍କା। ସେତେବେଳେ କେନ୍ଦ୍ର ସରକାରରେ ଥିବା ୟୁପିଏ ସରକାର ଓଡ଼ିଶା ପାଇଁ 723 କୋଟି ଟଙ୍କା ମଞ୍ଜୁର କରିଥିଲେ। 2014 ପରେ ମୋଦି ସରକାର ଶାସନକୁ କ୍ଷମତାକୁ ଆସିବା ପରେ ଏହି ପରମ୍ପରାରେ ପରିବର୍ତ୍ତନ ଆସିଛି। ଓଡ଼ିଶାକୁ 2023-24 ଆର୍ଥିକ ବର୍ଷ ପାଇଁ ମୋଦି ସରକାର ଓଡ଼ିଶାର ରେଳ ବିକାଶ ପାଇଁ ସର୍ବାଧିକ 10,012 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 2009ରୁ 2014 ଭିତରେ ଓଡ଼ିଶାକୁ ହାରାହାରି 838 କୋଟି ଟଙ୍କା ଅନୁଦାନ ମିଳିଥିବା ବେଳେ କେବଳ 2023-24 ଆର୍ଥିକ ବର୍ଷ ପାଇଁ 10,012 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର 57ଟି ରେଳ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନରେ ଅନ୍ତର୍ଭୁକ୍ତ କରାଯାଇଛି। ନୂତନ ଜନଜାତୀୟ ଗୌରବ କରିଡର ପାଇଁ 284 କୋଟି, ନୂତନ ଶକ୍ତି କରିଡର ପାଇଁ 284 କୋଟି, ବନ୍ଦର ସଂଯୋଗୀକରଣ ପାଇଁ 57 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ସ୍ଥାନୀୟ ଉତ୍ପାଦିତ ଦ୍ରବ୍ୟକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ରାଜ୍ୟର 28ଟି ଷ୍ଟେସନକୁ ୱାଗନ ଷ୍ଟେସନ କରାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ 8400 କୋଟି ଟଙ୍କା ପ୍ରଦାନ କରିବାକୁ ଦାବି ରଖିଥିଲେ। ମୋଦି ସରକାର 10,012 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।